ମାତିଛନ୍ତି ବିଦ୍ୟୁତ ତାର ଲୁଟେରା ଗ୍ୟାଙ୍ଗ। କଙ୍କଡ଼ାହାଡ଼ରେ ପୁଣି ମାତିଲେ ତାରକଟା ଗ୍ୟାଙ୍ଗ ଲୋକମାନେ। ଶୋଇଗଲା ପରେ ବୁଲାଇଲେ କଳାକନା ସକ୍ରିୟ ଲୁଟେରା ଗ୍ୟାଙ୍ଗ। ଚୋରି କରି ନେଉଥିବା ବେଳେ ମାଡ଼ି ବସିଲେ ଗ୍ରାମବାସୀ। ଏବେ ପୋଲିସ ହାତରେ ଲୁଟେରା ଗ୍ୟାଙ୍ଗ। ଦେଖନ୍ତୁ ଏହି ଲୁଟେରାର ମୁହଁକୁ, ଯେମିତି କିଛି ଜାଣିନି। ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମକୁଆ କାଟେଣୀ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତାରାଜଙ୍ଗ ଗ୍ରାମର ଦୃଶ୍ୟ। ବେଧଡ଼କ ଭାବେ ନିଶା ଖାଇ କରୁଛନ୍ତି ଲୁଟପାଟ। କିଛିଦିନ ତଳେ ଏହି ଗ୍ରାମର ବ୍ରାହ୍ମଣିଆ ଗ୍ରାମରେ ବିଦ୍ୟୁତ ତାର ଚୋରି ହୋଇଥିବା ବେଳେ ଆଜି ପ୍ରାତଃ ଭୋରୁ ଭୋରୁ ଗ୍ରାମବାସୀମାନେ ଜଣେ ଲୁଟେରାକୁ ଧରିବା ସହିତ ଦୁଇ ଲୁଟେରା ଫେରାର ହୋଇଯାଇଥିଲେ। ସେମାନେ ହେଲେ କାମାକ୍ଷାନଗର ନିକଟସ୍ଥ ବାଇସିଙ୍ଗା ଗ୍ରାମରୁ ବୋଲି ଜଣାପଡ଼ିଛି। ଧରାପଡ଼ିଥିବା ଆସାମୀକୁ ବିଦ୍ୟୁତ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ କଙ୍କଡ଼ାହାଡ଼ ଥାନାରେ ଜିମା ଦେଇଥିଲେ। କଙ୍କଡ଼ାହାଡ଼ ପୋଲିସ ତଦନ୍ତ ଜାରି ରଖିଛି।
ପିଣ୍ଟୁ ରଞ୍ଜନ କଥା ହେଉଥିଲେ ଚା ପିଇଲା ବେଳେ ଯେ ତାର ଖୋଲିଯିବ ବୋଲି। ମୁଁ ଜାଣିନି, କିନ୍ତୁ ସେ ତାର ଖୋଲିକି ନେଇଛନ୍ତି, କିନ୍ତୁ ମୁଁ ସେଥିରେ ନଥିଲି ସାର୍।
କିଏ କିଏ ଆସିଥିଲ?
ପିଣ୍ଟୁ ଆଇଥିଲା ଆଉ ରଞ୍ଜନ ଆଇଥିଲା।
କୋଉଥିରେ ଆଇଥିଲ?
ବାଇକ୍ରେ 2 ଜଣ ଆଇଥିଲେ ସେ ପିଣ୍ଟୁ ଗାଡ଼ିରେ।
କିଏ ତାର ଚଢ଼ି ଖୋଲିଲା?
ତାର ପିଣ୍ଟୁ ଖୋଲିଲା।
ଆଉ ଗୁଡ଼େଇଲା କିଏ?
ଗୁଡ଼େଇଲା ରଞ୍ଜନ। ମୁଁ ଦେଖିନି କିଏ ଗୁଡ଼େଇଲା।
ତିନି ଜଣରେ ପୁରା 5 7ଟା 8ଟା ସ୍ପାନ ଖୋଲିଦେଲ?
ମୁଁ ଆଇନଥିଲି, ସେମାନେ 2 ଜଣ ଆଇଥିଲେ।
ହଉ, ଏ ଯୋଉ ଲୁହା ଖୁଣ୍ଟିଠୁ କାଟିଛ ନା କ'ଣ?
ମୁଁ ଜାଣିନି କୋଉଠୁ କାଟିଛନ୍ତି, ମୁଁ ଆଇନଥିଲି ବେ ନନା।
ଖାଲି ପିଣ୍ଟୁଆଟା ଚଢ଼ିଛି ଉପରେ, ପିଣ୍ଟୁ ଚଢ଼ିଥିଲା।
ପିଣ୍ଟୁ ତ ଚଢ଼ି ଶିଖିଛି, ଆଉ କେହି ଶିଖିନାହାନ୍ତି ଆଉ।
ତାଙ୍କ ଘର କୋଉଠି?
ତାଙ୍କ ଘର ବାଲି ବାଇସିଆ।
ତା ବାପା ନା କ'ଣ?
ତା ବାପା ନା ମଦନ।
ତୋ ନା କ'ଣ?
ମୋ ନାଁ ଆଲୋକ।
ତୋ ବାପା ନା?
ଖଗେଶ୍ୱର ସାହୁ।
ଆଚ୍ଛା, ଆଉ ଯୋଉ ପିଲାଟା ତା ନା କ'ଣ?
ତା ନାଁ ରଞ୍ଜନ।
ହଁ, ତା ବାପା ନା?
ତା ବାପା ନା ପାଗଳ।
ସବୁ ବାଇସିଙ୍ଗା ପିଲା?
ସବୁ ବାଇସିଙ୍ଗା ପିଲା।
ଆଚ୍ଛା, ହଉ।
ହଉ।
ଢେଙ୍କାନାଳ କାମାକ୍ଷାନଗରରୁ ମନୋଜ ପରିଡ଼ାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।